Hello everyone, welcome back to Som Tutorial. ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲେ AEC ଇଂଲିଶର first unit language and communication, ଯାହାର କି ଆମେ ମିନିଂ ଅଫ୍ କମ୍ୟୁନିକେସନ୍, ଡେଫିନେସନ୍ସ ଦେଖିଥିଲେ ଆଉ କମ୍ୟୁନିକେସନ୍ର କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ତାହା ସବୁ ଦେଖିଥିଲେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା elements and factors that determine the communication, ମାନେ କମ୍ୟୁନିକେସନ୍ର କ'ଣ ସବୁ ଏଲିମେଣ୍ଟସ୍ ବା ଫ୍ୟାକ୍ଟର୍ସ ରହିଛି ତାହା ଦେଖିବା। ତ communication process is concerned with sharing and understanding of information. It consist of a few elements explained below. ତ କମ୍ୟୁନିକେସନ୍ ପ୍ରୋସେସ୍, ଆମର ଯେଉଁ କମ୍ୟୁନିକେସନ୍ ପ୍ରୋସେସ୍ ରହିଥାଏ ସେଥିରେ କ'ଣ ନା ସେୟାରିଂ ଆଉ ଅଣ୍ଡରଷ୍ଟାଣ୍ଡିଂ, ମାନେ ଇନଫର୍ମେସନ୍ର ସେୟାରିଂ ଆଉ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ମାନ କାମ କରିଥାଏ। ତ ସେଥିରୁ ଆମର ଫାଷ୍ଟ ଏଲିମେଣ୍ଟ ହେଉଛି sender. The communication process start with the sender, ମାନେ ଆମର କମ୍ୟୁନିକେସନ୍ ପ୍ରୋସେସଟା ସେଣ୍ଡରରୁ ହିଁ ଷ୍ଟାର୍ଟ ହୋଇଥାଏ। Then the person or group who wants to transmit the message to another person or group, he is not interested in the words, state or symbols themselves, but uses them for conveying meanings to others. ତ ଦେଖ, କମ୍ୟୁନିକେସନ୍ ପ୍ରୋସେସଟା ସେଣ୍ଡରରୁ ହିଁ ଷ୍ଟାର୍ଟ ହେଇଥାଏ। ଏଇ ସେଣ୍ଡରଟା ଗୋଟିଏ ପର୍ସନ୍ ବା ଗ୍ରୁପ୍ ହେଇପାରେ ଯିଏକି ଅନ୍ୟ ଏକ ପର୍ସନ୍ ବା ଅନ୍ୟ ଏକ ଗ୍ରୁପକୁ ତା'ର ଡେଟା ବା ତା'ର ଇନଫର୍ମେସନ୍ ସେଣ୍ଡ କରିବା ପାଇଁ ଚାହିଁଥାଏ। ମାନେ ଗୋଟିଏ ପର୍ସନ୍ ବା ଗ୍ରୁପ୍ ଯିଏକି ଆଉ ଗୋଟିଏ ପର୍ସନ୍ ବା ଗ୍ରୁପକୁ ତା'ର ଇନଫର୍ମେସନ୍ ସେଣ୍ଡ କରିବା ପାଇଁ ଚାହିଁଥାଏ ବା ସେଣ୍ଡ କରେ, ତାହାକୁ କ'ଣ କହିଥାଉ ଆମେ? ସେଣ୍ଡର। ତାପରେ ଦେଖିବା the other element is the message. ନା ତ ମେସେଜ୍ କ'ଣ ନା the information, idea or feelings the sender intends to convey transmitted through various forms like words, gesture, symbol, meaning for understanding and response for the receiver. ତ ମେସେଜ କ'ଣ ନା ସେଣ୍ଡର ଯିଏ ସେଣ୍ଡ କରିଥାଏ, ଯିଏ ଇନଫର୍ମେସନ୍ ପଠାଇଥାଏ, ତ ତାର ଯେଉଁ ଆଇଡ଼ିଆସ୍ ବା ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍ ବା ଆଇଡ଼ିଆଟା ଆଉ ଜଣଙ୍କୁ ବା ଆଉ ଗୋଟେ ଗ୍ରୁପକୁ ପଠାଇବାକୁ ଚାହିଁଥାଏ, ତ ସେହି ଇନଫର୍ମେସନ୍ ବା ଆଇଡ଼ିଆସଟା ହେଉଛି message. Then the another elements is encoding. Encoding is putting the meaning of the message into appropriate words, symbols, gesture or other form of expression for the purpose of sending an intentional message. ମେସେଜଟା ପଠାଇବା ପାଇଁ ଯେଉଁ ଆମେ ଏନକୋଡ଼ କରିଥାଉ ବା ତାର ଉପଯୁକ୍ତ ୱାର୍ଡ଼ସ୍, ଜେସ୍ଚର୍ସ ବା ଏକ୍ସପ୍ରେସନ୍ ଯେଉଁ ଦେଇ ସେଣ୍ଡିଙ୍ଗର ଯେଉଁ କ'ଣ ପର୍ପୋଜ୍ ରହିଛି ସେଇ ସବୁ ଆପ୍ରୋପ୍ରିଏଟ୍ ୱାର୍ଡ଼ରେ ଯେଉଁ ଏନକୋଡ଼ କରାଯାଇଥାଏ ବା ଏନକୋଡ଼ିଂ କରାଯାଇଥାଏ, ତାହା ହେଲା ଏନକୋଡ଼ିଂ। ଦେନ୍ ଚ୍ୟାନେଲ୍। ଚ୍ୟାନେଲ୍ ମାନେ ସେ ଯେଉଁ ମେସେଜଟା ବା ଇନଫର୍ମେସନ୍ଟା ଯେଉଁ ମାଧ୍ୟମରେ ପଠାଯାଇଥାଏ ରିସିଭର୍ ପାଖକୁ, ତାହା ହେଲା ଚ୍ୟାନେଲ୍। ତ channel or medium is the method or vehicle used to transmit the message for business communication. Commonly used channels are telephones, letters, memos, email, etc. ତ ଚ୍ୟାନେଲ୍ ମାନେ ଯେଉଁ ମାଧ୍ୟମରେ ରିସିଭର୍ ପାଖକୁ ଯେଉଁ ଇନଫର୍ମେସନ୍ଟା ସେଣ୍ଡ କରାଯାଇଥାଏ, ବା ଏଠି ଯେପରି ଅଛି କି ଟେଲିଫୋନ୍ସ ମାଧ୍ୟମରେ ହଉ କି ଲେଟର୍ସ ମାଧ୍ୟମରେ ହଉ, ଇମେଲ୍, ମାନେ ଏ ଯେଉଁ ଇମେଲ୍, ଟେଲିଫୋନ୍ସ, ଲେଟର୍, ଏସବୁ ହେଉଛି ସେଣ୍ଡର ଯେଉଁ ଇନଫର୍ମେସନ୍ ପଠାଇଥାଏ, ଯେଉଁ ମାଧ୍ୟମରେ ପଠାଇଥାଏ ତା'ର ସବୁ ମାଧ୍ୟମ ଟେଲିଫୋନ୍ସ, ଲେଟର୍ସ, ଇମେଲ୍। ତାପରେ ଦେଖିବା receiver. The person or group to whom a message is directed, responsible for interpreting the sender's message and responding accordingly. ମାନେ ରିସିଭର୍ ହେଉଛି ଜଣେ ବ୍ୟକ୍ତି ବା ଗ୍ରୁପ୍, ବ୍ୟକ୍ତି ହୋଇପାରେ ବା ଗ୍ରୁପ୍ ବି ହୋଇପାରେ, ଯାହା ପାଖକୁ କି ସେଣ୍ଡର, ଆମେ ଯେଉଁ ପଢ଼ିଥିଲେ ନା କି କମ୍ୟୁନିକେସନ୍ ପ୍ରୋସେସ୍ର ଫାର୍ଷ୍ଟ ଏଲିମେଣ୍ଟ ହେଉଛି ସେଣ୍ଡର, ତ ସେଇ ସେଣ୍ଡର ଯେଉଁ ଯାହାକୁ କି ତାର ଆଇଡ଼ିଆସ୍ ବା ଇନଫର୍ମେସନ୍ଟା ସେଣ୍ଡ କରିଥାଏ ବା ଟ୍ରାନ୍ସଫର୍ କରିଥାଏ, ତାହାକୁ ରିସିଭର୍ କୁହାଯାଏ। ମାନେ ରିସିଭର୍ ତାହାକୁ ଡାଇରେକ୍ଟଲି ରିସିଭ୍ କରେ ଓ ତାର ଯେଉଁ ରେସ୍ପନ୍ସ ସେ ତାର ଫିଡ଼ବ୍ୟାକ୍ ଦ୍ୱାରା ଦେଇଥାଏ। ତ ରିସିଭର୍ ପରେ ହେଉଛି ଆମର ଡିକୋଡ଼ିଂ। ମାନେ decoding is the receiver's interpretation of a message involving translating encoded symbols or transformation into a meaningful form. Receiver ତାର ଯେଉଁ ଫିଡ଼ବ୍ୟାକ୍ ଦେବା ପାଇଁ ଯେଉଁ ତାର ଉପଯୁକ୍ତ ମାନେ ୱାର୍ଡ଼ସ୍ ବା ତାର ଏକ୍ସପେରିଏନ୍ସ, ଯେଉଁ ଆପ୍ରୋପ୍ରିଏଟ୍ ସିମ୍ବଲ୍ସ ବା ୱାର୍ଡ଼ସ୍ ମାଧ୍ୟମରେ ଯେଉଁ ଡିକୋଡ଼୍ କରିଥାଏ ବା ଟାଇପ୍ କରିଥାଏ, ତାହାକୁ ଡିକୋଡ଼ିଂ ବୋଲି କୁହାଯାଏ। Then feedback. Feedback is the response or reaction from the receiver back to the sender, indicating understanding or lack thereof and allowing the senders to adjust their message accordingly. ତ ଫିଡ଼ବ୍ୟାକ୍ ମାନେ ହେଉଛି ମତାମତ। ମାନେ ରିସିଭର୍ ଯେଉଁ ସେଣ୍ଡର ଠାରୁ ତାର ସେଣ୍ଡରର ଆଇଡ଼ିଆସ୍ ବା ଇନଫର୍ମେସନ୍କୁ ରିସିଭ୍ କଲା ପରେ ସେ ନିଜେ ତାକୁ ବୁଝି ନିଜର ଗୋଟିଏ ମତାମତ ସେଣ୍ଡର ପାଖକୁ ପଠାଇଥାଏ, ତାହାକୁ କି ଫିଡ଼ବ୍ୟାକ୍ କୁହାଯାଏ। ତ ଆମେ ଏବେ ଦେଖିବା କମ୍ୟୁନିକେସନ୍ ପ୍ରୋସେସଟା ଏଇ ଏଲିମେଣ୍ଟସ୍ ମାନଙ୍କ ଜରିଆରେ ମାଧ୍ୟମରେ କିପରି ହୋଇଥାଏ। ତ ଆମେ ଯେପରି ପଢ଼ିଲେ କି sender is the first element of communication process. ତ ସେଣ୍ଡର କ'ଣ କରେ ନା, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା ଏହାକୁ। ଧରାଯାଉ ଗୋଟିଏ ସ୍କୁଲରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳୁଆ ପଢ଼ା କରିବା ପାଇଁ ସଜେସନ୍ ନିଆଗଲା ଓ ସେହି ଇନଫର୍ମେସନ୍ଟା ଷ୍ଟୁଡ଼େଣ୍ଟସ୍ମାନଙ୍କ ନିକଟକୁ ପଠାଇବାର ଅଛି। ମାନେ ଏଥିରେ ସେଣ୍ଡର କିଏ ନା ଯିଏ ସେହି ଇନଫର୍ମେସନ୍ଟା ପଠେଇବ, ମାନେ ଶିକ୍ଷକମାନେ ହେଉଛନ୍ତି ଏଥିରେ ସେଣ୍ଡର। ଆଉ କାହାକୁ ମେସେଜ୍ ବା ଇନଫର୍ମେସନ୍ ପଠେଇବେ ନା ଷ୍ଟୁଡ଼େଣ୍ଟସ୍ମାନଙ୍କୁ। ତ ଷ୍ଟୁଡ଼େଣ୍ଟସ୍ ମାନେ ହେଲେ ଏଥିରେ ରିସିଭର୍। ଆମେ ଯେପରି ପୂର୍ବରୁ ଦେଖିଲେ ଯେ ସେହି ମେସେଜ୍ ବା ଇନଫର୍ମେସନ୍ଟା ପଠେଇବା ପାଇଁ ଯେଉଁ ସବୁ ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ ବା ସିମ୍ବଲ୍ସର ଆବଶ୍ୟକତା ହୋଇଥାଏ, ସେସବୁ ପଠେଇ ସାରିଲା ପରେ ଯେଉଁ ଇନଫର୍ମେସନ୍ଟା ବା ଆଇଡ଼ିଆଟା ଥାଏ, ଏଥିରେ ଇନଫର୍ମେସନ୍ ହେବ ତାହା ମେସେଜ୍, ଆଉ ଯେଉଁ ସିମ୍ବଲ୍ସ ବା ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ ୟୁଜ୍ କରାଯାଇଥାଏ ସେଇଟା ଏନକୋଡ଼ିଂ। ତ ଚ୍ୟାନେଲ୍ ମାନେ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଯେଉଁ ଗ୍ରୁପ୍ରେ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କହିପାରିବା ଯେଉଁ ଥାଏ, ସେଇଥିରେ ଯେଉଁ ପଠେଇବେ ଇନଫର୍ମେସନ୍ଟା, ସେଇଟା ହେଇଯିବ ଚ୍ୟାନେଲ୍ ଓ ଷ୍ଟୁଡ଼େଣ୍ଟସ୍ ମାନେ ହେଇଯିବେ ଏଠାରେ ରିସିଭର୍। ତ ଷ୍ଟୁଡ଼େଣ୍ଟସ୍ ମାନେ ଡିକୋଡ଼ିଂ ମାନେ ସେଇ ମେସେଜ୍କୁ ସିନ୍ କଲା ପରେ ବା ବୁଝିଲା ପରେ ଯେଉଁ ରିପ୍ଲାଏ ଦେବେ, ସେଇଟା ହେଇଯିବ ଫିଡ଼ବ୍ୟାକ୍। ତ ଷ୍ଟୁଡ଼େଣ୍ଟସ୍, ଯେଉଁ ଆମର କମ୍ୟୁନିକେସନ୍ ପ୍ରୋସେସଟା ରହିଥାଏ, ଏଥିରେ ଦୁଇଟି ମେନ୍ ଏଲିମେଣ୍ଟସ୍ ରହିଥାନ୍ତି। ପ୍ରଥମେ ହେଲା ସେଣ୍ଡର, ଓ ସେଣ୍ଡର ଯାହାକୁ ତା'ର ଇନଫର୍ମେସନ୍ ସେୟାର କରିଥାଏ, ଯାହା ନିକଟକୁ ସେ ପଠାଇଥାଏ, ରିସିଭର୍। ମାନେ ସେଣ୍ଡର ଓ ରିସିଭର୍ ଦୁଇଟି ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ରହିଥାନ୍ତି କମ୍ୟୁନିକେସନ୍ ପ୍ରୋସେସ୍ରେ। ଆଉ ସେହି ସେଣ୍ଡରରୁ ରିସିଭର୍ ମଧ୍ୟକୁ ଯେଉଁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହୋଇଥାଏ, ସେଥିରେ ଯେଉଁ ପ୍ରୋସେସ୍ ରହିଥାଏ, ସେ ପ୍ରୋସେସ୍ରେ ବହୁତ ଅବଷ୍ଟାକିଲ୍ସ ରହିଥାଏ, ମାନେ ଯାହାକି କମ୍ୟୁନିକେସନ୍ରେ ପ୍ରତିବନ୍ଧକ ସାଜିଥାଏ, ତାହାକୁ ଆମେ କହିଥାଉ କ'ଣ ନା ବେରିୟର୍ସ ବା ନଏସ୍। ତ ବେରିୟର୍ସ ବହୁତ ପ୍ରକାରର ରହିଥାଏ। ଆମେ ଦେଖିବା ବେରିୟର୍ସ ଅଫ୍ କମ୍ୟୁନିକେସନ୍, ଯେପରିକି physical barrier, psychological barrier, cultural barrier, language barrier. ତ ଫିଜିକାଲ୍ ବେରିୟର୍ସ ମାନେ କ'ଣ ନା ଏଥିରେ ଯିବ ଆମର ଯେଉଁ ସେ ଟେକ୍ନିକାଲ୍ ଟେକ୍ନୋଲୋଜିକାଲ୍ ଇସ୍ୟୁସ୍, ମାନେ ଯେଉଁ କୋଭିଡ଼ ଟାଇମ୍ରେ ଆମର ସବୁ ଅନଲାଇନ୍ କ୍ଲାସ୍ ହେଉଥିଲା, ତ ନେଟୱାର୍କ ଇସ୍ୟୁ ପାଇଁ ଯେଉଁ ଆଉ ଯେଉଁ ଡିଷ୍ଟାନ୍ସ ପାଇଁ ଆମର କମ୍ୟୁନିକେସନ୍ ପ୍ରୋସେସଟା ଇଫେକ୍ଟିଭଲି ମାନେ ସମ୍ପାଦିତ ହେଇପାରୁନଥିଲା। ଦେନ୍ ସାଇକୋଲୋଜିକାଲ୍ ବେରିୟର୍, ଏଥିରେ ଯିବ ଆମର mental stress, anxiety, assumption, expectation. ମାନେ ଜଣେ ଯଦି ଷ୍ଟ୍ରେସ୍ରେ ଅଛି ବା ସେ ମାନେ ମେଣ୍ଟାଲି ଅନଫିଟ୍ ଅଛି, ତାହେଲେ ଆମେ ଆମର କିଛି ଆଇଡ଼ିଆସ୍ ବା ଇନଫର୍ମେସନ୍ ଯଦି ତା ସାଙ୍ଗରେ ସେୟାର କରିବା, ତାହେଲେ ତା'ର ମନ ଲାଗିବନି, ଯାହାଫଳରେ କି କମ୍ୟୁନିକେସନ୍ ପ୍ରୋସେସ୍ଟା ଇଫେକ୍ଟିଭ୍ ହୋଇପାରିବ ନାହିଁ। ଦେନ୍ ରହିଲା ଆମର ପୁଣି କଲଚରାଲ୍ ବେରିୟର୍। କଲଚରାଲ୍ ବେରିୟର୍ରେ ଯିବ ଆମର ଡିଫରେନ୍ସ ଟାଇପ୍ର ଯେଉଁ କଲଚରାଲ୍ ବ୍ୟାକଗ୍ରାଉଣ୍ଡ ରହିଥାଏ, କଷ୍ଟମ୍ସ ଭ୍ୟାଲ୍ୟୁ ରହିଥାଏ ଆଉ କମ୍ୟୁନିକେସନ୍ ଷ୍ଟାଇଲ୍ ରହିଥାଏ। ମାନେ କମ୍ୟୁନିକେସନ୍ ଷ୍ଟାଇଲ୍ସ ଅନ୍ୟ ଅନ୍ୟ କଲଚର୍ର ବିଭିନ୍ନ ପ୍ରକାର ରହିଥାଏ। ମାନେ ସେହି କଲଚର୍ର ଯଦି ଆମେ ସେଇ ଷ୍ଟାଇଲ୍ରେ ଯଦି ଆମେ ନ କହିବା, ସେମାନେ କିଛି ବୁଝିପାରିବେ ନାହିଁ, ଯାହାଫଳରେ କି କମ୍ୟୁନିକେସନ୍ ପ୍ରୋସେସ୍ଟା କାମ କରିବନି ବା ଠିକ୍ ଭାବରେ ସମ୍ପାଦିତ ହୋଇପାରିବ ନାହିଁ। ତାପରେ ଆମର ରହିଛି ଲାଙ୍ଗୁଏଜ୍। ସେଥିରେ ଲାଙ୍ଗୁଏଜ୍ ଏଥିରେ ଯିବ individual speaking and varying fluency। ତ ଏଥିରେ ଆମେ ଦେଖିବା ଯେ ଦୁଇ ଜଣ ଯଦି କମ୍ୟୁନିକେଟ୍ କଲାବେଳେ ଯଦି ଭିନ୍ନ ଭିନ୍ନ ଲାଙ୍ଗୁଏଜ୍ରେ ଯଦି କଥା ହେଉଥିବେ ଆଉ ଦୁହେଁ ଯଦି ଉଭୟଙ୍କର କଥାକୁ ବୁଝିପାରୁନଥିବେ, ତାହେଲେ ସେଥିରେ ମଧ୍ୟ କମ୍ୟୁନିକେସନ୍ଟା ଇଫେକ୍ଟିଭ୍ ହୋଇପାରିବ ନାହିଁ। ତାପରେ ଆମେ ଦେଖିବା models of communication. Models of communication basically ତିନି ପ୍ରକାରର ଥାଏ। ତ ପ୍ରଥମେ ହେଉଛି ଲିନିୟର ମଡ଼େଲ। ତ linear model of communication involves a one way process. ତ ଲିନିୟର ମଡ଼େଲଟା କ'ଣ ହୋଇଥାଏ ନା ୱାନ୍ ୱେ ପ୍ରୋସେସ୍ ହୋଇଥାଏ, ଯେଉଁଥିରେ କି କମ୍ୟୁନିକେସନ୍ଟା ଗୋଟିଏ ସାଇଡ଼୍ରୁ ମଧ୍ୟ ଗୋଟିଏ ସାଇଡ଼୍ରେ ହିଁ ହୋଇଥାଏ। ଯେପରିକି ଆମେ ରେଡ଼ିଓ ଶୁଣିଥିବା, ରେଡ଼ିଓରେ ଆମେ କେବଳ ଖାଲି ଇନଫର୍ମେସନ୍ ଶୁଣିପାରିବା, ଆମେ କିଛି ଫିଡ଼ବ୍ୟାକ୍ ଦେଇପାରିବା ନାହିଁ। ମାନେ ରେଡ଼ିଓ ଶୁଣି ସାରିଲା ପରେ ଆମେ କିଛି ଫିଡ଼ବ୍ୟାକ୍ ଦେଇପାରିବା ନାହିଁ। ସେଇଟାକୁ ୱାନ୍ ୱେ ପ୍ରୋସେସ୍ କୁହାଯାଇଥାଏ, ଯେଉଁଟାକି ଲିନିୟର ମଡ଼େଲ୍ ଅଫ୍ କମ୍ୟୁନିକେସନ୍ରେ ହୋଇଥାଏ। Then interactive model. The interactive model of communication involves a two-way process. Sender and receiver exchange message with feedback and mutual understanding. ଏଥିରେ କ'ଣ ନା ଆମେ ଫିଡ଼ବ୍ୟାକ୍ ଦେଇପାରିବା, ମାନେ ସେଣ୍ଡର ଠାରୁ ଆମେ ଇନଫର୍ମେସନ୍ ରିସିଭ୍ କଲା ପରେ ଆମେ ଆମର ମତ ସେଣ୍ଡର ପାଖରେ ରଖିପାରିବା। ଇଣ୍ଟରାକ୍ଟିଭ୍ ମଡ଼େଲଟା ହେଉଛି ଟୁ ୱେ ପ୍ରୋସେସ୍। ଦେନ୍ ଆମର ରହିଛି transactional model. The transactional model of communication involves stimulus sending and receiving of message with both parties influencing each other dynamically. ତ ଟ୍ରାଞ୍ଜାକ୍ସନାଲ୍ ମଡ଼େଲରେ କ'ଣ ହୋଇଥାଏ ଯେ ଡାଇନାମିକାଲି କମ୍ୟୁନିକେସନ୍ ପ୍ରୋସେସଟା ଚାଲିଥାଏ। ମାନେ ଆମର ଯେଉଁ ସେମିନାର ହୋଇଥାଏ, ଯେଉଁ ପ୍ରେଜେଣ୍ଟେସନ୍ ରହିଥାଏ, ସେଥିରେ ପୁଣି ଆମେ ଆମର ଯେଉଁ କୋଶ୍ଚିନ୍ ପଚାରିଥାଉ କି ସେଇଟା ଡାଇରେକ୍ଟ କମ୍ୟୁନିକେସନ୍ ଥାଏ ସେଥିରେ ଟ୍ରାଞ୍ଜାକ୍ସନାଲ୍ ମଡ଼େଲ୍। ଇଏ ବହୁତ ଆଡ଼ଭାନ୍ସ ମଡ଼େଲ୍ ଅଫ୍ କମ୍ୟୁନିକେସନ୍ ଅଟେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଯେ elements and or factors of communication, ଯେଉଁଥିରେ କି ସେଣ୍ଡର କ'ଣ, message encoding channel, receiver decoding, feedback, ଏସବୁ ଏଲିମେଣ୍ଟସ୍ ମାନେ କମ୍ୟୁନିକେସନ୍ ପ୍ରୋସେସ୍ରେ କିପରି ତା'ର ସାହାଯ୍ୟ କରିଥାଏ, ସେସବୁ ଦେଖିଲେ। ଦେନ୍ ଦେଖିଲେ ଆମେ barriers, physical barriers, psychological barriers, cultural, language, ଏସବୁ କମ୍ୟୁନିକେସନ୍ ପ୍ରୋସେସ୍ରେ କିପରି ଅବଷ୍ଟାକଲ୍ସ କ୍ରିଏଟ୍ କରିଥାଏ, ସେସବୁ ଜାଣିଲେ। ଦେନ୍ ଆମେ ନେକ୍ସଟ ପଢ଼ିଲେ ମଡ଼େଲ୍ ଅଫ୍ କମ୍ୟୁନିକେସନ୍, ଯେଉଁଥିରେ କି ଦେଖିଲେ ଯେ ତିନିଟି ମଡ଼େଲ୍ ଅଫ୍ କମ୍ୟୁନିକେସନ୍ ରହିଥାଏ: linear model, interactive model and transactional model. ପୁଣି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା communication basis of direction, types of communication basis of relation, ମାନେ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଥର ଯେଉଁ NEP 2020 ପାଇଁ ଯେଉଁ ଆମର ସିଲାବସ୍ ଚେଞ୍ଜ ହେଇଛି, କମ୍ୟୁନିକେସନ୍ ସ୍କିଲ୍ସ ଦିଆଯାଇଛି, ଏଥିରେ ଟିକେ ଡିଫିକଲ୍ଟ ଲାଗିବ ପିଲାମାନେ, ଟିକେ ପ୍ରୋବ୍ଲେମ୍ ହେବ। ବାକି ଆମେ ରେଗୁଲାର କ୍ଲାସ୍ କରିବା ଓ ମୁଁ ଟ୍ରାଏ କରିବି ଯେ ପୁରା ସିମ୍ପଲ୍ରୁ ଅତି ସିମ୍ପଲ୍ ୱେରେ ସବୁ ଏକ୍ସପ୍ଲେନ୍ କରିବି ଓ ୟୁନିଟ୍ 1 ସରିଲା ପରେ ଟେଲିଗ୍ରାମ ଗ୍ରୁପ୍ରେ ଏହାର ସବୁ ନୋଟ୍ସ ମଧ୍ୟ ଦିଆଯିବ।
ଯଦି କାହାର କିଛି ବୁଝିବାରେ ପ୍ରୋବ୍ଲେମ୍ସ ହେଉଛି, ତ କମେଣ୍ଟରେ ମୋତେ ଜଣାଅ। ନେକ୍ସଟ ଭିଡ଼ିଓରେ ତାହା ମୁଁ ସିଓରଲି ଏକ୍ସପ୍ଲେନ୍ କରିବି ବା ଆହୁରି ସିମ୍ପଲ୍ ୱେରେ ବୁଝାଇବା ପାଇଁ ଚେଷ୍ଟା କରିବି। Thank you everyone, thanks for watching. Do like and subscribe to Som Tutorial.